ଦେଖନ୍ତୁ, ଆମର ଏ ମାସର ସଉଦା ଆସିଯାଇଛି, ଯେଉଁଟାକି ଗ୍ରୋସରୀ। କ'ଣ କ'ଣ ଆସିଛି ଲିଷ୍ଟ ଚେକ୍ କରିବାକୁ ପଡ଼ିବ। ତେଣୁ ମୁଁ ସକାଳୁ ସକାଳୁ ବସିଛି, ଲିଷ୍ଟ ଚେକ୍ କରିବି। ଦେଖନ୍ତୁ, ଏତିକ ଗ୍ରୋସରୀ ଟୋଟାଲ। ଆହୁରି ବି ଅଛି, ଏଇ ୟା ଭିତରେ ଆହୁରି ଅଛି। ଚାଲନ୍ତୁ ଅନବକ୍ସିଂ କରିବା, କ'ଣ ୟା ଭିତରେ ଦେଇଛନ୍ତି। ଏଇ ଓଡ଼ୋନିଲ୍ ଆସିଛି। ଓଡ଼ୋନିଲ୍ ଏଥର ଗୋଟେ ଅଲଗା ଟାଇପ୍ର ଦେଇଦେଇଛି, କିନ୍ତୁ ଆମର ସେଇଟା କ'ଣ କି ଟଙ୍ଗା ବାଲା ଯେ ଆସିନି ସେଇଟା। ଏଇଟା କିନ୍ତୁ ବିସ୍କିଟ୍ ଟାଇପ୍ର ଯେଉଁ ସେଇଟା। ମୋତେ ଲାଗୁଛି ଏଇଟା ଭଲ ହେବ, କାହିଁକିନା ସେ ୱାଲ୍ ହ୍ୟାଙ୍ଗର୍ ଗୁଡ଼ାକ କ'ଣ କି ବହୁତ ଜଲ୍ଦି ବାସ୍ନା ପଳାଏ। ମୋତେ ଲାଗେ 2-3 ଦିନ ବହୁତ ବଢ଼ିଆ କରେ, ତାପରେ ନାହିଁ। ଦେଖିବା ଏଇଟା କେମିତି ଆସୁଛି। ଏଇଟା କିଛି ପୁରୁଣା ପୁରୁଣା, ଆଗରୁ ଫାଷ୍ଟ ଯେତେବେଳେ ଉଠିଥିଲା ବୋଧେ ଏଇ ଓଡ଼ୋନିଲ୍ ଏଇ ଟାଇପ୍ର ହିଁ ଉଠିଥିଲା। ଆମର ସର୍ଫ ୟୁଜ୍ ହୁଏ, ଟାଇଡ଼୍ ସର୍ଫ ୟୁଜ୍ ହୁଏ, ଆଉ ସର୍ଫ ଏକ୍ସେଲ୍। ସର୍ଫ ଏକ୍ସେଲ୍ କୁଆଡ଼େ ଗଲା? ଆଉ ଏଇଟା ଓଡ଼ୋନିଲ୍। ଓଡ଼ୋନିଲ୍ ଏମିତି ଟାଇପ୍ର ଏଥର ଆସିଛି। ନହେଲେ ଯେଉଁ ହ୍ୟାଙ୍ଗର୍ ଆସେନି ସିପର୍ ଭଳିଆ ଯେଉଁ, ସେମିତି ନହେଲେ ଆସେ, ନହେଲେ ଏଥର ଏମିତି ଆସିଛି। ଦେଖିବା ୟାର କେମିତି ବାସ୍ନା। ଆଉ ରିଭାଇଭ୍ ଆସିଛି, ମାଆଙ୍କର ଶାଢ଼ୀରେ ଯେଉଁ ମଣ୍ଡ ଦିଆ ହୁଏ ସେଥିପାଇଁ ଆସିଛି ରିଭାଇଭ୍। ନହେଲେ ଏମିତି ବି ମଇଦା ମଣ୍ଡ ଦେଇ ହୁଏ, କିନ୍ତୁ ରିଭାଇଭ୍ ଟିକେ ବେଶୀ ଭଲ, ମାନେ କ'ଣ କି ଇଜି ଲାଗେ ନା। ହେୟାର୍ କଲର୍ ଆସେ, କାହିଁକିନା ଆମ ଘରେ ପ୍ରାୟ ଚୁଟି ସମସ୍ତଙ୍କର ପାଚି ଯାଇଛି, ମାଆଙ୍କର ଆଉ ୟାଙ୍କର ବି ପାଚିଛି, ତେଣୁ ଆସେ କଲର୍ ଆସେ ପ୍ରାୟ। ଭୀମ୍ ଲିକ୍ୱିଡ଼ ବାସନ ଧୋଇବା ପାଇଁ ଆସିଛି। ଆଉ କ'ଣ ଆସିଲା ଦେଖେଇବା। ଆଉ ଏଇଟା ଆସିଛି କର୍ପୂର, ଠାକୁରଙ୍କ ପାଇଁ କର୍ପୂର। କମ୍ଫର୍ଟ, କପଡ଼ା ଧୋଇଲା ବେଳେ କମ୍ଫର୍ଟଟା ଭଲ ଲାଗେ ଟିକେ, ତେଣୁ କମ୍ଫର୍ଟ ଆସିଛି। ସନଲାଇଟ୍ ଆସିଛି। ଆଉ ଆସିଛି ଏଇଟା ଠାକୁରଙ୍କର ବାସନ ଧୋଇବା ପାଇଁ ପୀତାମ୍ବରୀ। ଆଉ କ'ଣ ଗୋଟେ ରହିଗଲା। ବହୁତ ଦୁଃଖ ଲାଗିଲା କି ହେଡ଼୍ ଆଣ୍ଡ ସୋଲ୍ଡର ଛୋଟଟା ଦେଇ ଦେଇଛନ୍ତି। ଆକ୍ଚୁଆଲି କ'ଣ କି ମୁଁ ଲିଷ୍ଟ କରିକି ଦେଇଥିଲି, ତ ଛୋଟ ବଡ଼ କିଛି ଲେଖିନଥିଲି, ତ ସେ ଛୋଟଟା ଦେଇ ଦେଇଛନ୍ତି। ତ ଏଇସବୁ କାମ କରୁ କରୁ ଈଶାନ ଉଠିଗଲାଣି, ତେଣୁ ଏଗୁଡ଼ାକ ସବୁ ସାଇଡ଼୍ କରିବାକୁ ପଡ଼ିବ। ଆଉ ଈଶାନ ବହୁତ ବଦମାସି ଏବେ ସବୁ କରିବ। ଦେଖନ୍ତୁ, ଏଇଟା ମୋର ଲାଇଟ୍, ମାନେ କି ଉଜାଲା କ'ଣ ଗୋଟେ ଦେଇଛନ୍ତି, ଗୋଟେ ବୋଧେ ଘରେଇ ମାଲ କି କ'ଣ। ହାର୍ପିକ୍ ଆଉ ମୋର ପିୟର୍ସ, ମୁଁ ପିୟର୍ସ ୟୁଜ୍ କରେ। ଆପଣମାନେ କ'ଣ ସାବୁନ ୟୁଜ୍ କରନ୍ତି କହିବେ। ମୁଁ ପିୟର୍ସ ସାବୁନ ୟୁଜ୍ କରେ ସବୁଦିନ। ଇଏ ଭୀମ୍ ବାର୍, ଯେଉଁଟାକି ବାସନ ଧୋଇବା ପାଇଁ, ସନଲାଇଟ୍ କପଡ଼ା ସଫା କରିବା ପାଇଁ। ଈଶାନ ଆସିଗଲା। ଈଶାନର ORS ଏଠି କିଛି ଥିଲା, ମଗେଇ ନଥିଲୁ ଯେ ଏମିତି ଏକ୍ସଟ୍ରା ORS ଏଠି ଥିଲା, ତ ସିଏ ପାଇଗଲା ତାର ORS। ସବୁବେଳେ ପାଣି ପିଏ। ତ ଏଇଟା ସର୍ଫ ଏକ୍ସେଲ୍ ଆସିଛି। ଏମିତି ମୋର ଗ୍ରୋସରୀ ସାମାନ ସବୁ ପ୍ରକାରର ଆସିଛି। ଚାଲନ୍ତୁ ୟାକୁ ସାଇଡ଼୍ କରିବା ଆଉ ମୋର ଯେଉଁ ଲିଷ୍ଟ ଚେକ୍ କରିଦେବା। ଦେଖନ୍ତୁ, ଈଶାନ ଆସିବ ମାନେ ଏମିତି ହିଁ କରିବ। ତେଣୁ ମୁଁ ଭାବିଲି କି ସେ ଶୋଇକି ଉଠିବା ପୂର୍ବରୁ ମୁଁ କାମ ସରେଇବି, କିନ୍ତୁ ହେଇପାରିଲା ନାହିଁ, ସେ ଉଠିଗଲା। ଆଉ କ'ଣ ଏଇଟା ଆସିଛି? ଏଇଟା ଆସିଛି ସୋରିଷ ଆମଲା, ମତଲବ କି ଏଇଟା ଗାଧେଇଲା ବେଳେ ବେଶୀ ଆମର ୟୁଜ୍ ହୁଏ, ତ ଏଇ ତେଲ ୟୁଜ୍ କରୁ। ଆପଣମାନେ ନଡ଼ିଆ ତେଲ ୟୁଜ୍ କରୁଥିବେ, କିଏ କ'ଣ ୟୁଜ୍ କରୁଥିବେ, କିନ୍ତୁ ଏଇଟା ପ୍ରାୟ ଆମ ଘରେ ୟୁଜ୍ ହୁଏ। ଆଉ ଈଶାନ ଦରକାର, ବାପାଙ୍କର ବି ଦରକାର, ମା କିନ୍ତୁ ଆମର ନଡ଼ିଆ ତେଲ। ମୁଁ କ'ଣ ଲଗାଇବି ଜାଣିନି, ତେଣୁ ଏମିତି ସବୁ।
ତମେ ବି ଏଇଟା ଲଗାଅ।
ଆଉ ହ୍ୱାଇଟ୍ ଟନ୍ ବି ଗୋଟେ ଛୋଟଟା ଆସିଛି। ଯେହେତୁ ଥିଲା ତ ତେଣୁ ମୁଁ ଆଉ ବେଶୀ କହିନଥିଲି, ତ ଛୋଟଟେ ଗୋଟେ ଆସିଛି ହ୍ୱାଇଟ୍ ଟନ୍। ତ ଏମିତି ଆମର ଗ୍ରୋସରୀ ଆସିଯାଏ। ନଡ଼ିଆ ତେଲ ବି ଆସେ। ଯେହେତୁ ଏଥର ନଡ଼ିଆ ତେଲ ଆମର ସମସ୍ତଙ୍କର ଅଛି, ତେଣୁ ନଡ଼ିଆ ତେଲ ମଗେଇନୁ। ମୋର ବି କ୍ରିମ୍ ଆସେ, କିନ୍ତୁ ମୁଁ କ୍ରିମ୍ ବି ମଗେଇନି, କାହିଁକିନା ମୋର କ୍ରିମ୍ ନେକ୍ସଟ ଲାଷ୍ଟ ମନ୍ଥ ମଗେଇଥିଲି, ତେଣୁ କ୍ରିମ୍ ଆସିନି। ଆଉ ଅଟା ବି ଆମର ମଗାଯାଏ, ଅଟା ବି ସେଠି ଅଛି, ତେଣୁ ଅଟା ମଗା ହେଇନି। ଅଟା ସରିଲେ ପୁଣି ଆସିବ। ତ ଯେତିକ ମଗା ହେଇଛି ଆପଣମାନେ ଦେଖିପାରୁଛନ୍ତି ଏସବୁ ସାମାନ। ଚାଲନ୍ତୁ ସାଇଡ଼୍ କରିଦେବି, ଆଉ ବେଶୀ ନାହିଁ। ଠିକ୍ ଅଛି। ହଁ।
ଏଇଟା ତା ସାଙ୍ଗେ।
ଏଇଗୁଡ଼ା ବିଟା ଜମା ଇଏ କରିନି, ଏଗୁଡ଼ାକ ପଳେଇବ ବାସ୍ନା। ଖୁସବୁ ତ ହେଉଛି, ତାପରେ ଦେଖିବା କ'ଣ ହେଉଛି।
ମତେ ଦେଖାଉନ।
ହଉ, ଠିକ୍ ଅଛି। ଆହୁରି ସିମେଇ ବି ଆସିଛି। ସିମେଇ ଏସବୁ ଟିଫିନ୍ ପାଇଁ, ସୁଜି, ସିମେଇ, ମଇଦା ଏସବୁ ଟିଫିନ୍, ଆମର ଟିଫିନ୍ ଜିନିଷ। ଆଉ ମ୍ୟାଗି ବି ଆସିଛି, ମ୍ୟାଗି ବି ଟିଫିନ୍ ଜିନିଷ। ତେଣୁ ଏସବୁ ଆମର, ତେଣୁ ଆଉ ଏଇଗୁଡ଼ା ସବୁ ପକେଟରେ ଯାହା ସବୁ ଅଛି, ଏଗୁଡ଼ା ସବୁ ଆର ମାସର ବଞ୍ଚିଲା ଜିନିଷ। ଏହାକୁ ପ୍ରଥମେ ୟୁଜ୍ କରିବା, ତାପରେ ନୂଆ ଜିନିଷ ରଖିବା। ତ ଚାଲନ୍ତୁ, ଏସବୁ ସାଇଡ଼୍ କରିଦେବା ପ୍ରଥମେ, ତାପରେ ଯେଉଁ କଥାବାର୍ତ୍ତା। ଗୋଟା ଧନିଆ ବି ଆସିଛି, ଯେଉଁଟାକି ଗ୍ରାଇଣ୍ଡ କରିବି ମୁଁ ୟାକୁ, ମାନେ ତରକାରୀ ମସଲା ପାଇଁ ଏଇଟା ବନେଇବାର ଅଛି। ତ ଏମିତି ଆସିଛି, କେଉଁଠି ଗୋଟେ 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 ରହିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ବାହାର କରିକି। ଦେଖନ୍ତୁ, ଇଏ ହେଉଛି ଆମର ମାସିକିଆ ସଉଦା। ତ ଇଏ ହେଉଛି ଆମର ଏ ମାସର ସଉଦା, ଗ୍ରସରୀ, ଯେଉଁଟାକି ଗ୍ରସରୀ, ଏ ମାସର ଗ୍ରସରୀ।
और ଏଇଟା और ଏଇଟା और ବସ୍ और ବସ୍।
ସକାଳୁ ସକାଳୁ ମୁଁ ଭାବିଲି କାମ ସାରିବି, ଇଶାନ କିନ୍ତୁ ଉଠିଗଲା। ଇଶାନ ଉଠିଲେ ଆକ୍ଚୁଆଲି ମୁଁ କିଛି କାମ କରିପାରେନି। ତମ କ'ଣ ମୁଡ଼ାଅ?
ଏମିତି ବୁଲାବି, ମୁଡ଼ବି।
ଓହୋ, ହଁ।
ଚିପୁଡ଼ି ହବ ରେ।
ଆଉ ବଢ଼ିଆ ତ ତାହେଲେ, ଇଜି ତ ଆଉ କ'ଣ, ହାତରେ ଆଉ ଚୁପୁଡ଼ିବାକୁ ପଡ଼ିବନି ନା।
ସେଇଠି I ନେଇଥିଲା। 8 38 3 3 8 38 3 9 3 9 39।
ଶୀଘ୍ର ଶୀଘ୍ର, କ୍ୱିକ୍ କ୍ୱିକ୍ ଲେଖ।
3 5 9 9।
ଲେଖ ଲେଖ।
5 85 8 5 85 8 8 5 85 8 6 8 6 86 6 9 69।
ଲେଖିଦିଅ, good boy.
7 7 0 70।
Very good. ଚାଲ, ଲେଖ ଲେଖ, ଶୀଘ୍ର ଲେଖ, କ୍ୱିକ୍ କ୍ୱିକ୍ ଲେଖ।
ତମେ କିଛି କହୁନ, ଟିକେ ସ୍ଲୋ ହେଇଯାଉଛି।
ଇଶାନର ହିନ୍ଦୀ ହ୍ୟାଣ୍ଡ ରାଇଟିଂ, ଇଶାନର ଇଂଲିଶ ହ୍ୟାଣ୍ଡ ରାଇଟିଂ, ଇଶାନର ମ୍ୟାଥ୍ ହ୍ୟାଣ୍ଡ ରାଇଟିଂ। ଏଇଟା ମ୍ୟାଥ୍, ଇଶାନର ହ୍ୟାଣ୍ଡ ରାଇଟିଂ। ଚାଲ କର, ଜଲ୍ଦି କର।
Happy Father's Day. You, Papa, I love you. You are my sweet Papa. Happy Father's Day, Papa. Papa, Happy Father's Day. You are my sweet Papa. Love you, Papa. This is for you. ଖାଙ୍ଗା ଖାଙ୍ଗା।
ତ ଇଶାନ ପାଇଁ ବନାଉଛି ସ୍ୟାଣ୍ଡୱିଚ୍, ଯେଉଁଟାକି କର୍ନ ସ୍ୟାଣ୍ଡୱିଚ୍। ସେଥିପାଇଁ କର୍ନ, ଗାଜର କୋରେଇଦେଲି ଆଉ କ୍ୟାପ୍ସିକମ୍କୁ ଭାଜିଦେଲି, ଯେଉଁଟାକି ମସଲା ବନେଇଲି ଆଉ ରୋଲ୍ ରୋଲ୍ କରିକି, ଗୋଲ ଗୋଲ କରିକି ଅନିଅନ୍ କାଟିଛି। ତ ତାପରେ ଆମେ ବ୍ରେଡ଼କୁ କାଟିବୁ, ଯେଉଁ ଚାରି ଯେଉଁ ଯେଉଁ ସାଇଡ଼୍ ସାଇଡ଼୍ ଅଛି ତାକୁ କାଟିକି ହ୍ୱାଇଟ୍ କଲର୍ ଯେଉଁ ବ୍ରେଡ଼ଟା ବାହାର କରିବି ଆଉ ତାକୁ ବଟର୍ ଦେଇକି ସେକିକି ସ୍ୟାଣ୍ଡୱିଚ୍ ଟାଇପ୍ର କଟିଂ କରିବି। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଯାଇଛି। ବଟର୍ ଦେଖନ୍ତୁ, ବ୍ରେଡ଼୍ ମୁଁ କଟ୍ କରିଦେଇଛି, ସାଇଡ଼୍ ଲେସ୍ ମାନେ ସ୍ଲାଇସ୍ ଗୁଡ଼ା କାଟି ଦେଇଛି। ଏବେ ୟାକୁ କ'ଣ କରିବି ନା ସେକିଦେବି। ସେକିକି ଏଇ ଯେଉଁ ଷ୍ଟଫିଂ ଯେଉଁ ଦେବି, ଯେଉଁ ମସଲାଟା ବନେଇଛି ସେଇଟା ଷ୍ଟଫିଂ ଦେଇକି ବାସ୍ ଦୁଇଟାକୁ ମାନେ ଆଟାଚ୍ କରିଦେବି ଆଉ ତାପରେ ସ୍ୟାଣ୍ଡୱିଚ୍ ଟାଇପ୍ର କଟିଂ କରିଦେବି, ଟ୍ରାଏଙ୍ଗଲ୍ ଟାଇପ୍ର। ତ ତାପରେ ଇଶାନର ବନିଯିବ ବ୍ରେକଫାଷ୍ଟ। ଦେଖନ୍ତୁ, ଟ୍ରାଏଙ୍ଗଲ୍ ଟାଇପ୍ର କାଟିଦେଲି ଆଉ ଇଶାନର ବ୍ରେକଫାଷ୍ଟ ବନିଯାଇଛି। ଏବେ ଇଶାନ ଟେଷ୍ଟ କରିକି କହିବ କେମିତି ଲାଗୁଛି। ଆଚ୍ଛା, ଆକୁ ବି ବେଶୀ ଗରମ, ଶରୀରରେ କପଡ଼ା ରହୁନି, ଏତେ ଗରମ ୟାକୁ।
ଏବେ ଆମେ ପଖାଳ ଖାଇବୁ, ମା ଓ ମୁଁ। ମୋର ଲେମ୍ବୁ ପଖାଳ, ମାଆଙ୍କର ଦହି ପଖାଳ। କାହିଁକିନା ମୋତେ ଲେମ୍ବୁ ପଖାଳ ସବୁଠୁ ବେଷ୍ଟ ଲାଗେ ଆଉ ମାଆଙ୍କୁ ଦହି ପଖାଳ ସବୁଠାରୁ ବେଷ୍ଟ ଲାଗେ। ତେଣୁ ଆମେ ଭାବିଲୁ କି ଆଜି ପିଆଜ, ରସୁଣ ସବୁକୁ ଭାଜିକି ପଖାଳ ଖାଇବୁ। କିନ୍ତୁ ତାପରେ ଦେଖିଲା ବେଳକୁ ଡାଲିରେ ମୁଁ ଆଳୁ ଗୋଟେ ଦେଇଥିଲି, ତ ସେଥିରେ ଆଳୁ ଚକଟି ଦେଲି। ଏବେ ଆମେ ପଖାଳ ଖାଇବୁ। ପଖାଳ ଖାଇସାରିଲା ପରେ ମୁଁ ଗୋଟେ ସବଜି ବନେଇଲି। ଦେଖନ୍ତୁ, ପଣସ ମଞ୍ଜି ଯେଉଁ କହୁଥିଲି, ତା'ର ମଞ୍ଜିରେ ହିଁ ସବଜି ଗୋଟେ ବନେଇଲି। ଏଇଟା ବହୁତ ଟେଷ୍ଟି, ଯେଉଁଟାକି ସୋରିଷ ରାଇ ପଡ଼ିକି ହିଁ ହୁଏ। ତ ଏବେ ଆମେ ସନ୍ଧ୍ୟାରେ ମା ପୁଅ ଆସିଛୁ ମେଡ଼ିସିନ ଷ୍ଟୋର୍, କିଛି ମେଡ଼ିସିନ ନେବାର ଅଛି ଈଶାନ ପାଇଁ, ନୋ ୱାର୍ମ। ଯେହେତୁ ଛୋଟ ପିଲା, ଆପଣମାନେ ବି ଆପଣ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ନୋ ୱାର୍ମ ଯେଉଁ ସିରପ୍ଟା ମିଳେ, ସେଇଟା ଦେଉଥିବେ। 3 ମାସକୁ ଥରେ ମୁଁ ଦିଏ ଆଉ ଦୁଇ ଟାଇମ୍ ଦୁଇଟା ଡୋଜ୍ ଦିଏ, ୱିକଲି ଦୁଇଟା ଡୋଜ୍। ଫାଷ୍ଟ ଦେଲି, ତାପରେ 7 ଦିନ ପରେ ଆଉ ଗୋଟେ। ଏଇଠି ଈଶାନର ସାଇକେଲ ଠିଆ ହେଇଛି। ଈଶାନ ସାଇକେଲରେ ଆସିଛି ମେଡ଼ିସିନ ଷ୍ଟୋର୍। ତ ଈଶାନ ପାଇଁ ନେଲି ନୋ ୱାର୍ମ ଆଉ ଈଶାନ ନେଲା ଗୋଟେ ଏନର୍ଜି ଡ୍ରିଙ୍କ ଆଉ ପିଡ଼ିଆସିଓର। ଏମିତି ସବୁ ଧରିକି ଘରକୁ ଆମେ ଆସିଲୁ। ତ ଏବେ ମାର୍କେଟିଂ ହେଇଗଲା ମେଡ଼ିସିନ। ତ ଏବେ ଆମେ ଯିବୁ ଗୁପଚୁପ୍, ଘରକୁ ନେଇକି ଯିବୁ ପ୍ଲେଟ୍ ଗୁପଚୁପ୍। ତେଣୁ ଚାଲ ସିଧା ଯିବା ଗୁପଚୁପ୍ ଦୋକାନ। ତେଣୁ ଏଠି ଯେଉଁ ଅଙ୍କଲ, ବୁଢ଼ା ଅଙ୍କଲ, ଭାବିଲି ୟାଙ୍କ ପାଖରୁ ନେଇଯିବି, କାହିଁକିନା ୟାଙ୍କ ପାଖରେ କେହି ବି ନଥିଲେ, କେହି ବି କଷ୍ଟମର୍ ନଥିଲେ। ତେଣୁ ମୁଁ ଭାବିଲି ୟାଙ୍କ ପାଖରୁ ନେବି। ତାଙ୍କ ପାଖରେ ନା ଦହି ଥିଲା ନା କିଛି ଥିଲା। ତଥାପି ମୁଁ କହିଲି କି ରେଡ଼ି କରିଦିଅନ୍ତୁ। କିନ୍ତୁ ଦୁଃଖର କଥା ଯେ ସେ ବୁଢ଼ା ଲୋକ ବୋଧେ ତାଙ୍କୁ କାମ କରିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ ବୋଧେ କରୁଛନ୍ତି। ବହୁତ ଇରିଟେଟ୍ ହେଲେ ମୋ ଉପରେ। ଆଉ ବନେଇ ତ ଦେଲେ ଗୁପଚୁପ୍, କିନ୍ତୁ ଖାଲି ଆଳୁ ଯେଉଁ ଷ୍ଟଫିଂ ଦେଲେ ନା ଅନିଅନ୍ ଦେଲେ ନା କିଛି ଦେଲେ, ସେମିତି ପ୍ଲେଟ୍ ରେଡ଼ି କଲେ। ସିଏ ବି ବହୁତ କମ୍ କମ୍ ଦେଲେ ପ୍ଲେଟ୍ରେ। କହିଲେ ଗୋଟେ ପ୍ଲେଟ୍ରେ ଦୁଇ ଜଣଙ୍କର ଦେବି। ଏମିତି କେତେ ସିଏ ଆର୍ଗୁମେଣ୍ଟ କଲେ ମୋ ସହିତ। ଆଉ ଶେଷରେ ମୁଁ ସେଇଠୁ ପଳେଇ ଆସିଲି। ଏବେ ଆଉ ଗୋଟେ ଜାଗାରେ ଦେଖନ୍ତୁ, ବଢ଼ିଆ ଭାବରେ ଗୁପଚୁପ୍ ରେଡ଼ି ସିଏ କରୁଛନ୍ତି। ମୁଁ ସେଠୁ ଧରିକି ଆସିଲି ଆଉ ମୋତେ ଭଲ ଲାଗିଲାଣି। ଦେଖ, ସେଇଠୁ ଆମେ ଗୁପଚୁପ୍ ନେଇକି ଆସିଲୁ। କେତେ ବଢ଼ିଆ ବଢ଼ିଆ ବନେଇଛନ୍ତି। ଏବେ ଆମେ ଖାଇବୁ ମା ପୁଅ। ଘରେ ସମସ୍ତେ ଖାଇଲେ, ବହୁତ ହି ଟେଷ୍ଟି ଲାଗିଲା ସେ। ତ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ ଅପ୍ କରୁଛି। ଯଦି ଆପଣମାନେ ନୂଆ କରି ମୋର ଚ୍ୟାନେଲକୁ ଆସିଛନ୍ତି, ତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ। ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ବ୍ଲଗ୍କୁ ସପୋର୍ଟ କରନ୍ତୁ। Thank you, bye bye. କାଲି ବ୍ଲଗ୍ ପୁଣି ଥରେ ଆସିବ, ଆପଣମାନେ ଏଇଟାକୁ ୱାଚ୍ କରନ୍ତୁ। Bye bye.